ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତ ଅନୁଭୂତି ସିଂହଦ୍ୱାର ବାହାରୁ ଆଜି ଆପଣଙ୍କୁ ସ୍ୱାଗତ କରୁଛୁ। କାରଣ ଯେହେତୁ ଭକ୍ତମାନଙ୍କର ବାହାରେ ଉପସ୍ଥିତି ରହିଛି, ତେଣୁ ବ୍ୟାରିକେଡ଼ ବାହାରେ ଆଜି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଭକ୍ତ ଯେଉଁଠି ଥାଆନ୍ତୁ ଭକ୍ତିର କଥା କହିବେ, ତେଣୁ ସେମିତି କିଛି ନାହିଁ। ଯେକୌଣସି ସ୍ଥାନରେ ସ୍ଥାନକାଳ ପାତ୍ରରେ ଭଗବାନଙ୍କୁ ଡାକିଲେ ହେବ, ସେମିତି ସ୍ଥାନକାଳ ପାତ୍ର ନାହିଁ, ସବୁଠି ଭକ୍ତିଭାବ ଆସିବ। ଆସନ୍ତୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସେଇ ଭକ୍ତ ଆସୁଛନ୍ତି ଆପଣଙ୍କ ପାଇଁ ଆଜିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମରେ ନିଜର ଅନୁଭବର କଥା କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ହଁ, ସନ୍ତୋଷିନୀ ମିଶ୍ର।
ସନ୍ତୋଷିନୀ ମିଶ୍ର, ଆପଣ କୋଉଠୁ ଆସିଲେ?
ଅନୁଗୁଳ ତାଳଚେର କେନ୍ଦୁପଲ୍ଲୀ, ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳରୁ ଆସିଲେ। ଆପଣଙ୍କର ଅନୁଭୂତି ଅଛି ବୋଲି ଆଜି ଶ୍ରଦ୍ଧାରେ ଆସିଛନ୍ତି, ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କହିବେ। କୁହନ୍ତୁ କ'ଣ ଅନୁଭବ କରିଛନ୍ତି?
କ'ଣ କହିବି, କାଳିଆଙ୍କର ଅନୁଭୂତି ଏମିତି ତ କହିବାକୁ ଗଲେ ବହୁତ ଅନୁଭୂତି ଅଛି, ତଥାପି ଗୋଟେ ଛୋଟ ଅନୁଭୂତିଟିଏ। କ'ଣ ହେଇଛି ନା, ମୋର ବହୁତ ପେଟ ଯନ୍ତ୍ରଣା ହେଲା, ପେଟ ଯେଉଁ ପୀଡ଼ା ହେଲା, ଡକ୍ଟର ଚେକଅପ୍ ହେଲା ପରେ ତାପରେ ସେଠୁ ଜଣାପଡ଼ିଲା ବହୁତ ବ୍ଲିଡ଼ିଂ ହେଲା ପରେ କୋଲାଇଟିସ୍ ଅଲସର ବାହାରିଲା। ତାପରେ ଡକ୍ଟର କହିଲେ ବହୁତ ସିଭିଅର ହେଇଛି। ତାପରେ ସେଠୁ ଠାକୁରଙ୍କ ଉପରେ ସବୁ ଛାଡ଼ିଦେଲି, କାଳିଆ ତୁ ଯାହା କରିବୁ। ତାପରେ ଯେତେବେଳକୁ ମାସେ ପରେ ଡକ୍ଟର ଚେକଅପ୍ କରିବା ପାଇଁ ଆସିବା ପାଇଁ କହିଲେ, ଯେତେବେଳକୁ ଚେକଅପ୍ କରି ଗଲାବେଳକୁ ଆମର ଯେଉଁଠି ମୁଁ ଚେକଅପ୍ କରେ ସେଇ ପାଖରେ ଆମ ଅନୁଗୁଳ ଗୋଟେ ଜଗନ୍ନାଥ ମନ୍ଦିର। ମୁଁ କାଳିଆଙ୍କ ପାଖକୁ ଗଲି, କାଳିଆରେ ତୋ ଉପରେ ମୁଁ ସବୁ ଛାଡ଼ି ଦେଇଛି, କେତେ ଆଶା ବିଶ୍ୱାସ ତୋ ପାଖରେ ମୋର ସବୁ ଅଛି, ତୁ ଯାହା କରିବୁ। ଡକ୍ଟର ଏବେ ଚେକଅପ୍ କରିବେ, ତାପରେ ଯାହା ବାହାରିବ ତୋ ଉପରେ। ତାପରେ ଆସିଲା ପରେ ଡକ୍ଟର ଯେତେବେଳକୁ କଲୋନୋସ୍କୋପି କଲେ, ଟେଷ୍ଟ କଲାବେଳକୁ ଡକ୍ଟର କହିଲେ ଆଶ୍ଚର୍ଯ୍ୟ, କିଛି କହିଲେ କିଛି ଅଲସର ମାନେ କିଛି ବି ନାହିଁ। ମୁଁ ସେଇଠି ଠାକୁରଙ୍କ ଉପରେ ଛାଡ଼ିଦେଲି, ପ୍ରଭୁ ସବୁ ତୋହରି ଦୟା।
ଆପଣଙ୍କର କିନ୍ତୁ ଭୟ ମନ ଭିତରେ ଥିଲା ଅଲସର ହେଇଛି, କ'ଣ ନା କ'ଣ ବିପଦ ରହିଛି।
ବିପଦ, ହଁ। ଡକ୍ଟର କହିଥିଲେ କିଛି ବର୍ଷ ପରେ ଏଇଟା କ୍ୟାନ୍ସର ବି ହେଇଯିବ, ବହୁତ ସିଭିଅର ଅଲସର ହେଇଛି। ଟେଷ୍ଟ କଲା ପରେ ହେଇଟା।
ମାନେ ଅନେକ କିଛି ବିପଦ ଚିନ୍ତା କରିଛନ୍ତି ଆପଣ, ଅଲସର ହେଇଯିବ, କ୍ୟାନ୍ସର ହେଇଯିବ, କିନ୍ତୁ କୌଣସି ପ୍ରକାର ବିପଦ ଆଉ
ଆଉ କିଛି ବି ନାହିଁ। ଟେଷ୍ଟ କଲା ବେଳକୁ ସବୁ କାଳିଆଙ୍କର ଲୀଳା, ତା ଉପରେ ସବୁ ଛାଡ଼ି ଦେଇଛି, ସେ ଯାହା କରିବେ କରିବେ।
ଯେତେବେଳେ ତାଙ୍କ ଉପରେ ଛାଡ଼ି ଦିଅନ୍ତି, ସେ ତାଙ୍କର ନିଶ୍ଚିତ ଯାହା ଆମକୁ ଭଲ, ପ୍ରାଣୀର ମଙ୍ଗଳ ପାଇଁ ଭଗବାନ ଚିନ୍ତା କରନ୍ତି। ଇଏ ଗୋଟିଏ ଅନୁଭୂତି ପ୍ରଭୁଙ୍କର ରଖିଛନ୍ତି ନା ଆଉ ଅନୁଭୂତି?
ଆଉ ଗୋଟେ ତାପରେ କ'ଣ ହେଇଛି ନା, ଡକ୍ଟର ତୁମେ ଘରେ ରହିବ, ଟେଷ୍ଟ କଲା ପରେ ଯାଇକି ତାପରେ ସେଠୁ ତୁମେ ଯେଉଁ ମାନେ ବାହାରକୁ ବି ବାହାରିବନି। ତାପରେ କ'ଣ ହେଇଛି ନା, ମୋ ଦିଅର ଯାହା ସବୁ ମୋ ନଣନ୍ଦ ମାନେ ଆସିଥିଲେ ଦେଖିବା ପାଇଁ, ମୋତେ ଆସିଥିଲେ, ବହୁତ ପୁରା ବେଡ଼୍ରେ ପଡ଼ିଯାଇଥିଲେ ତ ଦେଖିବା ପାଇଁ ଆସିଲେ। ସେମାନେ ମାନସିକ କ'ଣ କରିଥିଲେ ନା କାଳିଆ ପାଖକୁ ଯିବା ପାଇଁ। ସେମାନେ କହିଲେ ଆଉ ତୋର ତ ଦେହ ଭଲ ନାହିଁ, ତୁ ତୋର ଥା, ଆମେ ଯାଇ ଦେଖିକି ଆସୁଛୁ। ମୁଁ କହିଲି କାଳିଆ, ସେଇଦିନ ଆମର ଟେଷ୍ଟ କରିବାର ଆସିବାର ଥିଲା ଅନୁଗୁଳକୁ, ସେ ମେଡ଼ିକାଲକୁ। ତାପରେ କ'ଣ ହେଇଛି, ମୁଁ ସେଇଦିନ ଟେଷ୍ଟ କରିବା ପାଇଁ ଆସିଲି, ସେମାନେ ସବୁ ବାହାରିଲେ ରାତିରେ ଯିବା ପାଇଁ। ତାପରେ ସେଠୁ ରାତିରେ କ'ଣ ହେଇଛି ନା, ମୋ ଦିଅର ଦେଖେଇବା ପାଇଁ ଆଣିଥାନ୍ତେ ସମସ୍ତଙ୍କୁ। ମୋ ଦିଅର ତାଙ୍କ ଦେହ ବହୁତ ଖରାପ ହେଲା ରାତିରେ, ସମସ୍ତେ ଆସିବା ପାଇଁ ବାହାରିଛନ୍ତି ଯେହେତୁ କେମିତି ଆସିବେ। ତାପରେ ସେଠୁ ମୁଁ କହିଲି କାଳିଆ, ମୁଁ ମେଡ଼ିକାଲ ଚେକଅପ୍ କରି ଆସିବି, ତୋ ପାଖକୁ ଯାଇପାରିବିନି ବୋଲି ତୁ ଏମିତି ଲୀଳା କଲୁ। ତାପରେ ସେଠୁ ମୁଁ ଡକ୍ଟର ବି ଚେକଅପ୍ କଲି, ରାତିରେ ମୋ ଦିଅରଙ୍କ ଦେହ ବି ଭଲ ହେଇଗଲା। ସକାଳେ ସମସ୍ତେ ଯାକ ପୁଣି କାଳିଆ ପାଖକୁ ଦର୍ଶନ କରି ଆସିଲୁ। ଏଇଟା ହେଲା ସବୁଠୁ ବଡ଼ ଅନୁଭୂତି।
ନିଶ୍ଚିତ ସବୁ ଅନୁଭୂତିକୁ ନେଇ ଗୋଟେ ବଡ଼ ଅନୁଭୂତି ଆପଣ କରିଛନ୍ତି। ଏମିତି ଅନୁଭବର କଥା ଆସନ୍ତୁ, କୁହନ୍ତୁ, ଆମ ଭକ୍ତମାନଙ୍କ ମନ ଭିତରେ ଭକ୍ତିଭାବ ସୃଷ୍ଟି କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଗ୍ରାମ, ଅହଲ୍ୟା ଦାସ।
ନା ହେଲା ଅହଲ୍ୟା ଦାସ।
ଦାସ, ହଁ।
ଢେଙ୍କାନାଳରୁ ଆପଣ ଆସିଲେ, କୋଉଦିନ ପୁରୀରେ ପହଞ୍ଚିଲେ?
ପୁରୀରେ 6ଟା ବେଳୁ ପହଞ୍ଚିଲୁ।
ଆଜି ଆସିଲେ? ଘରୁ ବାହାରିଥିବେ ଭୋରୁ?
3ଟାରେ ବାହାରିଲୁ। 3ଟାରେ ବାହାରିଲୁ।
3ଟାରେ। ଆଉ ସବୁ କିଏ ଆସିଛନ୍ତି?
ଆସିଛନ୍ତି ପୁଅ, ବୋହୂ, ଯା ଆଉ ଝିଆରୀ ଏସବୁ ଆସିଛନ୍ତି।
ପରିବାର ସମସ୍ତେ ପଳେଇ ଆସିଛନ୍ତି ପୁରୀ, ନାଇଁ? କାହିଁ ଏମିତି ସବୁ ପରିବାର ପଳେଇ ଆସିଲେ ଚିନ୍ତା କରିଥିଲେ?
ନା, ଏବେ ଆସିଥିଲୁ ଆମେ, ଏଇ ଯେଉଁ କାର୍ତ୍ତିକ ମାସରେ ଆସିଥିଲି, ଭାଦ୍ରବ ମାସରେ ଆସିଥିଲି। ତାପରେ ଭଗବାନଙ୍କର ଡୋରି ଲାଗୁଛି, ତାଙ୍କ କଥା ଯେତେବେଳେ ମନେ ମନେ ତ ସବୁବେଳେ ପଡ଼ୁଛି। ଏ କାଳିଆ ସାଆନ୍ତ ଡାକି ଆଣୁଛି ଆଉ ଆମେ ଆସୁଛୁ ଭାରି ଆଉ।
କାଳିଆ ଆପଣଙ୍କୁ ସେମିତି ଡାକନ୍ତୁ, ଆପଣ ପୁରୀ ଆସନ୍ତୁ, ଭଲ କଥା। କିନ୍ତୁ ଭକ୍ତଙ୍କ ପାଇଁ ଯେଉଁ ଆସିଛନ୍ତି, ଅନୁଭୂତି କହିବେ, କ'ଣ ଅନୁଭୂତି ଟିକେ ରଖିଛନ୍ତି?
ଏବେ ଜୁଲାଇ ମାସରେ ପୁଅର ବାହାଘର ହେବାର ଥିଲା 3 ତାରିଖରେ। ତାପରେ 2 ତାରିଖରେ ମୋର ଭୀଷଣ ଦେହ ଖରାପ ହେଇଗଲା। ଖରାପ ହେଇଗଲା, ଦେହ ହାତ ଆଉ ଗୋଡ଼ ହାତ ଚଳିଲାନି, ହାତ ପାଟି କଥାବାର୍ତ୍ତା କରିପାରିଲିନି, ଦେହରୁ ପାଣି ଝାଳ ବାହାରିଗଲା। ତାପରେ ମୁଁ ଆଉ କଥା କହିପାରୁନଥାଏ। ଆଉ ହୃଦୟ ଭିତରେ, ମନ ଭିତରେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ପୁଅର କାଲି ବାହାଘର ହେବ, କ'ଣ କେମିତି ହେବ, ପ୍ରଭୁ ତୁମେ ଯାହା କରିବ। ସେଠୁ ଆମ ଗାଁ ମେଡ଼ିକାଲକୁ ନେଇଗଲେ, ସେଠି ସାଲାଇନ୍ ଫାଲାଇନ୍ ଲାଗିଲେ, ସମସ୍ତେ ବ୍ୟସ୍ତ ବ୍ୟସ୍ତ ହେଉଥାନ୍ତି, ରାତି ପାଇଲେ ପୁଅର ବାହାଘର ହେବ, କ'ଣ କରିବି? ସେଠୁ ମୁଁ ଖାଲି କହୁଥାଏ, ପ୍ରଭୁ ମୋତେ ଭଲ କରିଦେବେ, ପ୍ରଭୁ ମୋତେ ଭଲ କରିଦେବେ, ଏମିତି ହେଉଥାଏ। ସାଲାଇନ୍ ଲାଗିଲା, ମୋତେ ସମସ୍ତେ ପଚାରିଲେ, ଆଉ କିଏ କହିଲା ଢେଙ୍କାନାଳ ନିଅ, କିଏ କହିଲା କଟକ ନିଅ, ଏମିତି ସମସ୍ତେ କହୁଥାନ୍ତି। ମୁଁ କହିଲି କଟକ ଯଦି ନେବ ମୁଁ ଆଉ ଫେରି ପାରିବିନି, ରାତି ପାଇଲେ ପୁଅର ବାହାଘର, ହେ ପ୍ରଭୁ ଯାହା କରିବେ। ତାପରେ ଆସ୍ତେ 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 ପେଟ ଟିକେ, ପେଟ ପୁରା ବମ୍ଫେଇ ଦେଲା। ପେଟ ଟିକେ ଭଲ ହେବା ପରେ ସେଠୁ ମୋତେ ଢେଙ୍କାନାଳ ଆସିଲେ, କହିଲେ ଏଠି ଭଲ ହେବନି, ଢେଙ୍କାନାଳ ନେଇଯିବା। ସେଠୁ ଢେଙ୍କାନାଳ ଆଣିକି ମୋତେ ଚେକିଂ କଲେ, ସମସ୍ତେ ବ୍ୟସ୍ତ ବ୍ୟସ୍ତ ହେଇ ପଡ଼ୁଥାନ୍ତି। ସେଠୁ ସାର୍ କହିଲେ ଯେ ଆଙ୍କର କିଛି ହେଇନି, ଆଉ ଆଙ୍କର ବ୍ଲଡ଼ ପ୍ରେସର ହାଇ ହେଇଯାଇଛି। ସେଠୁ ମୋର ମୋତେ ସାଲାଇନ୍ ଫାଲାଇନ୍ ଲାଗି ମେଡ଼ିକାଲରେ ଯେଉଁ ବେଡ଼ରେ ଶୋଇଦେଲେ। ଶୋଇଦେବା ଭିତରେ ମୁଁ ଅଚେତ ଅବତାରେ ଶୋଇଛି। ତାପରେ 1:30 2ଟା ବେଳକୁ ମୋର ଚେତା ଆସିଲା। ଚେତା ଆସିଲା ଯେତେବେଳେ ମୋ ପୁଅ ପଚାରିଲା, ବୋଉ ଯିବା? ମୁଁ କହିଲି ହଁ, ମୋତେ ଭଲ ଲାଗିଲାଣି, ମୁଁ ଯିବି। ଆଉ ପ୍ରଭୁଙ୍କ କୃପାରୁ ଏସବୁ ହେଲା। ଆଉ ତାପରେ ମୁଁ ସୁରୁଖୁରୁରେ ମେଡ଼ିକାଲରୁ ଫେରିଲି, ଆଉ ମୋ ପୁଅର ସୁରୁଖୁରୁରେ ବାହାଘର ହେଲା। ପ୍ରଭୁ ଜଗନ୍ନାଥ ସବୁ ସୁରୁଖୁରୁରେ ମୋର କରିଦେଲେ।
ଏତେ ସୁନ୍ଦର ଅନୁଭୂତିଟିଏ ମନ ଭିତରେ ରଖିଥିଲେ, ପୁଅର ବାହାଘର ହେବ କି ନାହିଁ, ଦେହର ନିଜର ଅସୁସ୍ଥ, ୟା ଭିତରେ ସବୁ ଆପଣ ନିଶ୍ଚିତ ଯେ ପ୍ରଭୁଙ୍କ ଛଡ଼ା ଆଉ କେହି ନୁହଁ।
କାଲି ଆମ ଘରର ଅନୁଭୂତି ଟିକେ କହୁଛି। କାଲି ଆମର ମୁଁ ଆସିବାର ଆମର ସମସ୍ତେ କଥାବାର୍ତ୍ତା ହେଲୁ। ସେଠୁ ମୋ ଦିଅର କହିଲେ ଯେ ଆଉ ତମେ ତୁଳସୀ ନଉନ, ବାଡ଼ିରେ ଆମର ବହୁତ ତୁଳସୀ ଅଛି। ମୁଁ କହିଲି ଏ ଭିତରକୁ ପୁରେଇବେ କି ନାହିଁ ବୋଲି, ସେ କହିଲେ ହଁ ତମେ ନିଅ। ଆଉ ଆମର ଗଛ ନଡ଼ିଆ ଗଛ ଅଛି, ନଡ଼ିଆ ପଡ଼ିନଥାଏ। ସେଠୁ ମୁଁ ବାରିଆଡ଼େ ଯାଇ କହିଲି, ପ୍ରଭୁ ଜଗନ୍ନାଥ ମୁଁ କାଲି ତମ ପାଖକୁ ଯିବି, ପ୍ରଭୁ ତମର ଯଦି ଦୟା ଥିବ ତାହେଲେ ନଡ଼ିଆଟେ ଗଛରୁ ପଡ଼ିବ, ଆଉ ଯଦି ଦୟା ନଥିବ ନଡ଼ିଆଟେ ପଡ଼ିପାରିବ ନାହିଁ। ଦାସିଆ ବାଇରୁ ହାତରୁ ପ୍ରଭୁ ତମେ ନଡ଼ିଆ ଛଡ଼େଇକି ନେଇଯାଇଥିଲ, ଆଉ ମୁଁ କ'ଣ ନଡ଼ିଆଟା ନେଇପାରିବିନି? ଆପଣ ବିଶ୍ୱାସ କରିବେନି, ମୁଁ ଘରକୁ ଆସିଛି, ଆମର ଜଣେ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ଆମର ପୁଅ ହିସାବ, ସେ ଖାଇ ବସିଛନ୍ତି। ମୁଁ କହିଲି ଆଉ ଜିତୁଆ ନଡ଼ିଆ ପଡ଼ିବନି, ଜଗନ୍ନାଥଙ୍କ ପାଖକୁ ନେବାନି? ନା ହଁ ହଁ ଖୁଡ଼ି ପଡ଼ିବ। ମୁଁ ସେତିକି ସମୟରେ ଗଲା ସାରିକି ନଡ଼ିଆଟେ ଫୁଲ ଗଛ ମୂଳରେ ପଡ଼ିଗଲା। ଏଠି ମୁଁ ଯାଇ ତାକୁ ଗୋଟେଇ ପ୍ରଭୁଙ୍କୁ ମୁଣ୍ଡରେ ଲଗାଇ କହିଲି, ହେ ପ୍ରଭୁ ଜଗନ୍ନାଥ, ତୁମର ଦୟା ତୁମର କରୁଣା, କୋଟି କୋଟି ଜୁହାର ପ୍ରଭୁ, କୋଟି କୋଟି ଜୁହାର, ଜୟ ଜଗନ୍ନାଥ। ମୋର ଏତିକି।
ସେମିତି ନିଶ୍ଚିତ ଅନୁଭୂତି ଆପଣ ରଖନ୍ତୁ, ପୁଣି ଥରେ ଆସିବେ, ଭଲ ଅନୁଭୂତି କହିବେ। ଧନ୍ୟବାଦ ଦେବି ଆପଣଙ୍କୁ, ଜୟ ଜଗନ୍ନାଥ। ଏମିତି ନିଶ୍ଚିତ ପ୍ରଭୁଙ୍କୁ ନେଇ ଅନୁଭବର କଥା କହିବା ପାଇଁ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମନମୋହନ ମହାରଣା ଆଜ୍ଞା।
ମହାରଣା, ମନମୋହନ ମହାରଣା, କୋଉଠୁ ଆସିଲେ?
ଆଜ୍ଞା ମୁଁ ଏ ପୁରୀ ଠାରୁ 20 କିଲୋମିଟର ଦୂରରୁ ଆସିଛି।
ଛଇତନା ଘର। ଆଚ୍ଛା ହଉ, ଆଜି କେମିତି ଛଇତନାରୁ ସିଂହଦ୍ୱାରକୁ ପଳେଇ ଆସିଲେ?
ଆଜ୍ଞା ମୁଁ ଏଇଠି ପୁରୀରେ ପ୍ରାୟ ରହିକିରି କାମ ଦାମ କରେ, ଏ କାଠ କାମ, ଫର୍ଣ୍ଣିଚର କାମ କରେ।
ଆଜି କାମକୁ ଯିବେନି?
ଆଜି ଆଜ୍ଞା ଯିବାର ଅଛି, କିନ୍ତୁ ଡେରି ଟିକେ ଯିବି।
କାମକୁ ଯିବା ପୂର୍ବରୁ ପତିତ ପାବନକୁ ଟିକେ ଦର୍ଶନ।
ଆଜ୍ଞା, ସଦାବେଳେ ମୁଁ ଆସୁଛି ଆଜ୍ଞା, ଦର୍ଶନ କରିକି ଯାଉଛି।
କାମ କରିକି ଯିବା, କାମକୁ ବାହାରିବା ପୂର୍ବରୁ ଏଠି ସବୁଦିନ ଆସି ପତିତ ପାବନ ଦର୍ଶନ କରିକି ଯାଆନ୍ତି।
ଦର୍ଶନ କରି ମୁଣ୍ଡିଆ ମାରିକିରି ଠାକୁରଙ୍କୁ ଜଣେଇକିରି ଦୁଃଖ ଯିବି କାମକୁ।
ଏମିତି ପ୍ରତ୍ୟେକ ଅଭ୍ୟାସ ତାଙ୍କର ରହିଥାଏ। ଯେଉଁମାନେ ପୁରୀରେ ରହି କାମ କରନ୍ତି, ପ୍ରଭୁଙ୍କୁ ଟିକେ ପତିତ ପାବନକୁ ଦର୍ଶନ କରିଦେଇ କାମକୁ ବାହାରିଲେ ସବୁ କାମ ଠିକ ଠାକ।
ଆଜ୍ଞା, ଏ ପତି ବଳିଆର ଭୁଜ, ଇଏ ଠାକୁର ବହୁତ ଦୁଃଖ ଶୁଣିଆ ଠାକୁର ଇଏ।
ଦୁଃଖ ଶୁଣିବା ଠାକୁର ହେଉଛନ୍ତି ଜଗନ୍ନାଥ। କେତେ ସୁନ୍ଦର କଥାଟିଏ କହିଲେ। ଆପଣଙ୍କର ସେମିତି ଦୁଃଖ ଥିଲା କହିଛନ୍ତି, ଶୁଣିଛନ୍ତି।
ଆଖିରୁ ଆଜ୍ଞା ଆସୁ ବାହାରି ପଡୁଛି, ବହୁତ ଦୁଃଖ ଆଜ୍ଞା, ଇଏ ବହୁତ ଠାକୁର ବହୁତ ବୁଝିଛନ୍ତି ଆମକୁ।
ସେ ଯେଉଁ ଆଖିରେ ଲୁହ ବାହାରୁଛି, ଯେଉଁ ଦୁଃଖରେ ଆପଣ ଥିଲେ, ମହାପ୍ରଭୁ ଶୁଣିଛନ୍ତି, ସେ ଘଟଣା ଟିକେ କହିଲେ।
ଆଜ୍ଞା ମୁଁ କ'ଣ କହିବି ଆଜ୍ଞା, ଛୋଟିଆଟେ ହେଇଥିଲି, ବାପା ମରିଗଲେ, ଆଉ ବହୁତ କଷ୍ଟରେ ଭଉଣୀ ବିବାହ କଲି, ନିଜେ ବାହାସାହା ହେଲି, ଘର ଟିକେ ତୋଳିଲି, ସବୁ ଏ କାଳିଆର ବରାଦ, ଆମର ଆଜ୍ଞା କିଛି ନାହିଁ। ସବୁ ଆସିକିରି ଆଙ୍କରି ଉପରେ ସବୁ ଆମେ ଅର୍ପଣ କରିଦେଇଛୁ। ପ୍ରଭୁ ରଖିଲେ ରଖିବ, ମାରିଲେ ମାରିବ, ସବୁ ଆଙ୍କରି ଲୀଳା ଆଜ୍ଞା, ଆମର କିଛି ନାହିଁ ଆଜ୍ଞା, ସବୁ ଏଇ କାଳିଆର।
ସବୁ ଗଲା ପରେ ସବୁ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଯେତେବେଳେ ବାପ ଛଉଣ୍ଡ ହେଇଗଲେ କ'ଣ କରିବେ, ସେ ବେଳର ସମୟ ଏ ସମୟ ପରିବର୍ତ୍ତନ ମହାପ୍ରଭୁ
ଆଜ୍ଞା, ନିଶ୍ଚୟ ପରିବର୍ତ୍ତନ କରିଛନ୍ତି। ଖାଇବାକୁ ଦେଉଛନ୍ତି, ରହିବାକୁ ଜାଗା ଦେଇଛନ୍ତି, ଆଉ ପିନ୍ଧିବା ପାଇଁ କପଡ଼ା ଦେଇଛନ୍ତି, ଆଉ କ'ଣ ଦରକାର ଆମର? ଯାହା ବାସ୍ କାଳିଆ ପାଖରେ ଆମର ଟିକେ ଏତିକି ବିନତି ଯେ ପ୍ରଭୁ, ଆମେ ସଦାବେଳେ ଟିକେ ଆମେ ତାଙ୍କ ସେବା ମୁଣ୍ଡିଆ ମାରୁଥିବୁ ଟିକେ ତାଙ୍କୁ।
ଆପଣ ଯେଉଁ କଥା କହୁଛନ୍ତି ଅନୁଭୂତି, ଆଖିରେ ପୁରା ଆଖିରେ ଲୁହ, କାନ୍ଦୁଛନ୍ତି କାହିଁକି?
ଆଜ୍ଞା?
କାନ୍ଦ କାହିଁକି ଆସିଲା?
ଆଜ୍ଞା, ଏଗୁଡ଼ାକ ବହୁତ ଦୁଃଖ କରିଛି ନା, ତ ସେଥିପାଇଁ ଲୁହ ଆସିଲା ଆଖିରେ ବହୁତ। କାଳିଆକୁ ଡାକି
ଦୁଃଖ କରିଛନ୍ତି, ଦୁଃଖ ଥିଲା, ବର୍ତ୍ତମାନ କିନ୍ତୁ ଆଉ ଦୁଃଖ ନାହିଁ।
ନାଇଁ ଆଜ୍ଞା, ଆଉ ଦୁଃଖ ଆଉ କ'ଣ, ଆଉ ଦୁଃଖ କିଛି ନାହିଁ। ଏବେ ବର୍ତ୍ତମାନ ଠାକୁରଙ୍କ ଆଶ୍ରୟରେ କେମିତି ଏ ଜୀବନଟା ଯିବ, ସେତିକି ହେଲା ବଡ଼ କଥା, ଆଉ କିଛି ନାହିଁ।
ହଉ, ଏ ପ୍ରକାର ବିଶ୍ୱାସ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଆପଣଙ୍କର ଅଛି, କାମକୁ ବର୍ତ୍ତମାନ ଯିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଆଜ୍ଞା, ଅନୁସୟା ପାତ୍ର। ଅନୁସୟା ପାତ୍ର।
କୋଉଠୁ ଆପଣ ଆସିଲେ ଅନୁସୟା ପାତ୍ର?
କାଙ୍କରା, ଧାମନଗର, ଭଦ୍ରକ ଜିଲ୍ଲା ଭଦ୍ରକ, ଆଉ ଥାନା ଧାମନଗର, ଘର କାଙ୍କରା।
ଭଦ୍ରକରୁ ଆପଣ ଆସିଲେ, ଦର୍ଶନ ସରିଛି କି ନାହିଁ?
ଆଜ୍ଞା, ଭଲସେ ଦର୍ଶନ ହେଇଯାଇଛି।
ଭଲରେ ଦର୍ଶନ କରିଦେଇଛନ୍ତି, ଯାହା ହଉ ବଡ଼ ଭାଗ୍ୟ, ଭଲରେ ଦର୍ଶନ କରିଛନ୍ତି। କ'ଣ କହିବେ ଯଦି ଅନୁଭୂତି କହିବାକୁ ଯେଉଁ ଆସିଛନ୍ତି, କ'ଣ ଅନୁଭୂତି କହିବେ?
ଆଜ୍ଞା, ବହୁତ ଦୁଃଖର କଥା, ମନର ବହୁତ ମାନେ ଜଗନ୍ନାଥ ଅନ୍ତର୍ଯାମୀ, ସେ ତ ଅନ୍ତର କଥା ଜାଣନ୍ତି। ସେ ତ ମାନେ ଉପର ଦେଖାଣିଆ କଥା ଦେଖନ୍ତି ନାହିଁ, ସେ କେବଳ ଅନ୍ତରଟାକୁ ଚିହ୍ନନ୍ତି, ଅନ୍ତର କଥା ଜାଣନ୍ତି। ଆଉ ମୋର ବହୁତ ଅନ୍ତର ସହିତ ଡାକୁଥିନି ଚାରୋଟି ପଦ୍ମଫୁଲ ଠାକୁରଙ୍କ ପାଖରେ ଅର୍ପଣ କରିବା ପାଇଁ। ଏମିତିକି ଭୁବନେଶ୍ୱର, କଟକ ଆଉ କାଲକାଟା ପର୍ଯ୍ୟନ୍ତ ଫୋନ୍ କରିଛି, କେଉଁଠି ପଦ୍ମଫୁଲ ମିଳିଲା ନାହିଁ। କିନ୍ତୁ ଅନ୍ତର ସହିତ ଠାକୁରଙ୍କୁ ଡାକିଥିନି, ଯାହା ହଉ ମହାପ୍ରଭୁ ବଡ଼ ଦାଣ୍ଡର ମୋତେ ଚାରୋଟି ପଦ୍ମଫୁଲ ମିଳେଇଦେଲେ। ମୁଁ ଠାକୁରଙ୍କ ପାଖରେ ନେଇକି ଦର୍ଶନ ମାନେ ଅର୍ପଣ କରିଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ ବହୁତ ଦୁଃଖର ସହିତ ବି ମୁଁ ଫୁଲ ଚାରୋଟି ଦେବା ପାଇଁ ମୁଁ ଚେଷ୍ଟା କରିଥିନି, ମିଳୁନଥିବାରୁ ବହୁତ ଅନୁତାପ କରିଥିନି। ଆଉ ଯାହା ହଉ ଫୁଲ ଚାରୋଟି ମିଳିଯାଇଛି, ମୁଁ ବହୁତ ଖୁସି ସେଥିପାଇଁ। କାରଣ
ପଦ୍ମ ଫୁଲ ପ୍ରଭୁଙ୍କୁ ଦେବେ, ଏ ପ୍ରକାର ଭାବନା ଆପଣଙ୍କର ହଠାତ୍ କାହିଁ ମନ ଭିତରେ ଆସିଲା ନା ଆଗରୁ ଥିଲା?
ନା, ମୋର କାହିଁକି ଏମିତି ଭାବନା ଆସିଲା ଯେ ମୁଁ ଠାକୁରଙ୍କୁ ଚାରୋଟି ପଦ୍ମ ଫୁଲ ଅର୍ପଣ କରିମି। ଆଉ ସେଇଥିପାଇଁ ମୁଁ ଦେବା ପାଇଁ ଜଣେ ମୋତେ ବରାଦି କରିଥିଲେ ଯେ ଠାକୁରଙ୍କୁ ଚାରୋଟି ପଦ୍ମ ଫୁଲ ଅର୍ପଣ କରିବ। ଆଉ ବହୁତ ଆଡ଼େ ଖୋଜି ଖୋଜି ମୁଁ ଠାକୁରଙ୍କ ଉପରେ ଛାଡ଼ିଦେମି, ଯଦି ପ୍ରଭୁଙ୍କୁ ଅର୍ପଣ କରିବାର ଥିବ ତାହେଲେ ପ୍ରଭୁ ମୋ ହାତରୁ ନେବାର ଚାହିଁଥିବେ ତାହେଲେ ନିଶ୍ଚିତ ମିଳିବ। କିନ୍ତୁ ଠାକୁରଙ୍କର ଏମିତି ମହିମା ଯେହେତୁ ସେ ମିଳିଗଲା, ସେଥିପାଇଁ ମୁଁ ବହୁତ ଖୁସି। ଖୁସିରେ ମାନେ ମୁଁ ଖୁସି ମାନେ ବହୁତ ଖୁସି।
ପ୍ରକୃତରେ ଯାହା ମନ ଭିତରେ ଥାଏ, ପ୍ରଭୁ ଯେତେବେଳେ ଜାଣିଯାଆନ୍ତି ମନର କଥା, ସେତିକିବେଳେ ଭକ୍ତ ଭାରି ଖୁସି ହୁଏ।
ନିଶ୍ଚିତ ଅନ୍ତର କଥା ଯେତେବେଳେ ପ୍ରଭୁ ଜାଣିଯାଆନ୍ତି, ସେ ନିଶ୍ଚିତ ଯେକୌଣସି ଜାଗାରେ ଯୋଗାଡ଼ କରିକି ଆଣିକି ପହଞ୍ଚେଇ ଦିଅନ୍ତି। ସେଥିପାଇଁ ମୁଁ ଜାଣିଛି ପ୍ରଭୁ ଅନ୍ତରଟାକୁ ହିଁ ଚିହ୍ନନ୍ତି, ଅନ୍ୟ କିଛି ନୁହଁ, ଅନ୍ତରଟାକୁ ଚିହ୍ନନ୍ତି। ରୂପ ଯୌବନ ପ୍ରଭୁ ଦେଖନ୍ତି ନାହିଁ, ଅନ୍ତର ହିଁ ଚିହ୍ନନ୍ତି।
ଅନ୍ତରକୁ ଯଦି ଅନ୍ତର୍ଯାମୀ ଚିହ୍ନନ୍ତି, ଅନ୍ତରଟି ଜଣେ ଭକ୍ତ କିଭଳି ରଖିବା କଥା ଯଦ୍ୱାରା କି ଭଗବାନ ସେ ଅନ୍ତର ଭିତରେ ରହିବେ?
ଭଗବାନ ମାନେ ସେମିତି କର୍ମ ଠିକ୍ ଯଦି ରହିବ ତାହେଲେ ଭଗବାନ ଅନ୍ତର ଭିତରେ ରହିବେ। ଯଦି କର୍ମରୁ ବାହାରି ଯିବେ, ନିଜ କର୍ତ୍ତବ୍ୟରୁ ବାହାରି ଯିବେ, ତାହେଲେ ଭଗବାନ ପାଖରେ ରହିବେ ନାହିଁ, ସେମାନେ ଦୂରେଇ ଯିବେ।
ନିଜର କର୍ତ୍ତବ୍ୟ ଠିକ୍ କରିବା ଦରକାର। ହଉ, ୟା ଭିତରେ ଆପଣ ନିଜର କର୍ତ୍ତବ୍ୟ କର୍ମକୁ ଠିକ୍ ରଖି ଭଗବାନଙ୍କୁ ପାଇଛନ୍ତି, ସେଇ ଅନୁଭୂତିଟି ଯେତେବେଳେ ଭକ୍ତଙ୍କ ପାଇଁ ଆଜି କହିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଆହୁରି ଅନେକ ଅନୁଭବ କହିବା ପାଇଁ ଭକ୍ତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଆମେ ସ୍ୱାଗତ କରିବା ସେଇମାନଙ୍କର କଥା ଯେଉଁ କଥାରେ ଭକ୍ତି ଥାଏ। ଜୟ ଜଗନ୍ନାଥ। ନା ଟିକେ କହିବେ?
আমি তো বাংলা।
বাংলা একটু এটা দিয়ে দাও। ঠিক আছে, বাংলা আমি তো জানি না। না ঘুরে যা, সোজা সোজা তাকাবে, ওখানে তাকাবে। নামটা কি বলবেন?
অর্চনা কুণ্ডু।
কুণ্ডু। ক্যালকাটা কোথায়?
বাঁকুড়া থেকে এসছি, ওয়েস্ট বেঙ্গল বাঁকুড়া থেকে।
বাঁকুড়া। আচ্ছা, কখন এসছে?
আমরা এসেছি 20 তারিখে রাত্রে 7টা, মোটামুটি 7টা, ধলি এক্সপ্রেসে।
ওরে বাবা, 20 থেকে চলে এসছেন, পুরী থেকে 4 দিন হয়ে গেছে।
হ্যাঁ, 4 দিন এসেছি। হ্যাঁ, আজকে চলে যাব।
আজকেই যাবেন? 4 দিনে কি কি দেখলাম আপনারা?
আমরা মন্দির দেখলাম, সমস্ত মন্দির, সমুদ্র, সব যা আছে পুরীতে সেগুলোই সমস্ত কিছু দেখলাম।
প্রথমবার এসছেন আপনারা না অনেকবার এসছেন?
না না, আগে আরো একবার এসেছিলাম, আরো আগে এসেছি।
আগে থেকে এসছেন?
ঠিক আছে, আগে থেকে এসছেন, এক্ষুনি আরবার এসছেন। আমার এই কার্যক্রম দেখেন আপনারা কলকাতা থেকে জয় জগন্নাথ টিভিতে?
হ্যাঁ দেখি।
হ্যাঁ?
হ্যাঁ দেখি।
দেখনেন আপনারা?
হ্যাঁ দেখি।
কখন দেখনেন আপনারা?
মোবাইলে দেখি তো, যখন সময় হয় তখনই দেখি।
দেখে? আর ঠিক আছে, আমার একটু ভক্তজন অনুভব কথা বলছেন সবাই। আপনার জীবনেদের কি একটা দুঃখের অনুভব আছে না সুখের অনুভব আছে? ভগবানকে পেয়েছেন আপনারা?
ভগবানকে পেয়েছি, সুখের অনুভবেই আছে। ভগবান আমাকে সমস্ত কিছু মানে কি বলবো, হাসি খুশিতে রেখেছেন ভগবান। আমার স্বামীকে চাকরি দিয়েছেন ভগবান, আমার মেয়ে সুস্থ রেখেছেন, নীরোগ রেখেছেন।
তাই তো ভগবান সুখ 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 নিরোগ হেলেই ভগবানদের আশীর্বাদ আছে।
হ্যাঁ, সুস্থ সবল আছেন, নিরোগ আছেন আমার মেয়েরা।
হ্যাঁ, কোনো ঘটনা ঘটে না আপনারা?
না, সে ভগবান আমার, আমি সব সময় স্মরণ করি ঠাকুরকে, চলি। ভগবান আমাকে মানে ঠাকুরের ইচ্ছাতে জয় জগন্নাথ আমাকে সুস্থ রেখেছে। আমি যেমন বারবার বছর বছর আমি যেন আসতে পারি পুরীধামে, আমি এটাই চাই।
আপনারা যাই বলছেন না, আমি জানি যে আপনারা ভগবান থেকে চরণে শরণ গিয়েছে, তাই জন্য তুলসীর মালা গলায় ধারেছেন আপনারা।
হ্যাঁ হ্যাঁ হ্যাঁ।
হ্যাঁ, কত বর্ষ হব?
আজ আমার মেয়ে, আমার ছোট মেয়ে, আমার মেয়ে 5 বছর বয়স থেকে নিয়েছে। আমি রিসেন্ট নিয়েছি, আমার ছোট মেয়ে 5 বছর বয়স থেকে নিয়েছে।
এখন এরকম পরিবর্তন কেন হয়ে গেল? কে বললেন আপনাকে?
না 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 না, কেউ বলেননি। আর নিজের থেকে ভগবানের মধ্যে একটা মতি এসেছে, ইয়ে তো তাতেই আমাদের পরিবর্তন।
যখন থেকে আপনারা চলে আসছেন এই আধ্যাত্মিক মার্গ থেকে দীক্ষা নিয়ে গেছেন, কি অনুভব করেন আপনারা?
সব কিছু মানে কি বলবো, আপনার মনের মধ্যে কোনো হিংসা, দুঃখ এই জিনিসগুলো আসেনি মনের মধ্যে।
তাই তো শরণাপন্ন ভাব যখন আসে হৃদয়ের মধ্যে, হিংসা আর ক্রোধ, লোভ, আসক্তি এগুলো আসবে না।
না না না, এগুলো আসেনি। না
আপনারা কি মনে লোভ নেই?
না, আমার যতটুকু ভগবান দিয়েছে, যা দিয়েছে আমাকে যথেষ্ট দিয়েছে। আমার যা আছে, দুটো মেয়ে আছে, কন্যা সন্তান আমার দুজন আছে, আমাকে ভগবান যথেষ্টই দিয়েছে।
মোটামুটি ভালো সংসারও আপনারা ভগবানকে কৃপা থেকে আছেন।
পেয়েছি। হ্যাঁ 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 হ্যাঁ।
ঠিক আছে, ধন্যবাদ দেবো আমি। জয় জগন্নাথ। ଏମିତି ଅନେକ ଭକ୍ତ ତାଙ୍କର ସେଇ ଅନୁଭବର କଥାକୁ ପ୍ରକାଶ କରିବା ପାଇଁ ଯେତେବେଳେ ମନର ସଦିଚ୍ଛା ନେଇ ଆସନ୍ତି, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କଠାରୁ। ଜୟ ଜଗନ୍ନାଥ। সোজা তাকাবেন আপনারা, কোথায় থেকে তাকাবেন? আগে থেকে তাকাবেন। আপনার কি বাঙালি?
হ্যাঁ, আমি বাঙালি।
হ্যাঁ,
হ্যাঁ, আমিও বাঙালি।
আমি বাঙালি, গর্ব থেকে বলবেন।
আমি বাঙালি।
নামটা কি বললেন?
আমার নাম অপর্ণা মুসিব।
হ্যাঁ,
অপর্ণা মুসিব।
আচ্ছা, কি বলবেন? এখন তো একটা বৌদি এসে অনুভবের কথা বল দিয়ে গেলে, আপনারা কি অনুভব জীবনদের এই যে মার্গ থেকে জপমালা হাতে আছে, গলায় তুলসী মালা আছে, এরকম পরিবর্তন আপনাদের কেন হলো?
আমার এই জীবনটা পাল্টেছে, আমাকে জগন্নাথই পাল্টেছে আমার জীবনটা। 2021 সালে তখন আমার বাড়ির পাশে জগন্নাথের মন্দির স্থাপন হয়েছে। তো আমি প্রথমে যেদিন গিয়েছিলাম আমি সেবার কাজ পাইনি। তখন জগন্নাথ আমার, আমি তখন মনে হয়েছে যে আমাকে জগন্নাথের সেবা করতে হবে। তাই তখন থেকে আমার জীবনটা পাল্টেছে। আমি তখন থেকে জগন্নাথের চরণে নিজেকে সমর্পণ করেছি, কণ্ঠে তুলসী ধারণ করেছি, হাতে তুলসী মালা ধারণ করেছি জগন্নাথের সেবার জন্য।
আপনারা বললেন যে জগন্নাথের সেবা করবেন আপনারা, মনটা চাই যে জগন্নাথের সেবা মিলে গেলে ভালো হবে। এখনই সেবার জন্যে সেবা কি বলে আপনারা, আপনার মনে সেবার মানে কি?
সেবা মানে আমাদের যেটা সেবা মানে বলা হয় ভগবানের অর্চন, ভগবানের কীর্তন, সকলকে আরও পাঁচজনকে ভগবানের নামে যে প্রচার, ভগবানের নামে প্রচার, যে জগন্নাথের মাহাত্ম্য প্রচার, চৈতন্য মহাপ্রভুর প্রচার, হরিনাম সংকীর্তন প্রচার, এগুলো সবগুলো শাস্ত্র অধ্যয়ন করতে বলা, আরও পাঁচজনকে, আমি নিজে শাস্ত্র অধ্যয়ন করি, আরও পাঁচজনকে শাস্ত্র অধ্যয়ন করার জন্য বলা, তাদেরকে উৎসাহ করা, এগুলোই হচ্ছে আমাদের সেবা।
কত বছর আপনার এই পরিবর্তন এসেছে?
আমার এই পরিবর্তন এসেছে 2021 সাল থেকে, আজ 4 বছর।
2021 থেকে আজকে 2024, 4 বছর হলো। 4 বছর মধ্যে না তারপরে মধ্যে ঘটনা কিছু হয় না এরকম দুঃখের ঘটনা, মনে তিক্ততা আসে, মনে দুঃখ আসে, ভগবানকে পেয়েছেন, ভগবান সব
না, আমার জীবনে এই ভগবানের চরণ আশ্রয় করার পর আমার জীবনে মনের মধ্যে কোনো দুঃখ আসে না, বরং আমি ভগবানের চরণ আশ্রয় করার পর আমার জীবনে খুশি আরও বেশি করে ফিরে এসেছে। আগে আমার জীবনে অনেক চড়াই উতরাই ছিল, অনেক শারীরিক সমস্যা ছিল।
তাই তো এই যে এই তাই তো আপনারা পরিবর্তন যে এসেছে 2021 থেকে চলে আসছে পরিবর্তন, তার আগে ଟିକେ শরীর অসুস্থ ছিল, অনেক ঘটনা আপনার ছিল। এই যে শরীর অসুস্থ কিরকম কি অনুভব হলো, তাই জন্য আপনারা হঠাৎ এ পরিবর্তন হয়ে গেছে আপনার?
আমার শরীর অসুস্থ বলতে আমার এখনও বাচ্চা হয়নি, তো আগে আমার পারিবারিক সম্পর্ক ভালো ছিল না, কিন্তু জগন্নাথের চরণে আসার পরে আমার পারিবারিক সম্পর্ক ভালো হয়েছে। এখনও আমার বাচ্চা হয়নি, কিন্তু আমি আশা করি আমার জগন্নাথ এই পূর্ণতা দেবে, কারণ ভগবান কোনোদিন ভক্তের কোল ফাঁকি রাখে না। ভগবানের ভক্ত যে আমার পরে আমার হয়ে কে সেবা করবে, ভগবানের সেই ভক্ত একজনকে দেবে, এটা আমার আশা। আমি এই আশা নিয়ে জগন্নাথ এখানে এই যে পরম ধাম পুরী ধামে এসেছি, এখানে আমি ভগবানের কাছে এই আশা নিয়েছি, আর ভগবান আমায় এটা, জগন্নাথ দেব আমায় এটা ফেলাবে না। এটা আমার বলদেব জগন্নাথ সুভদ্রা মাতার প্রতি এটা আমার একটা বিশ্বাস, অন্তরের বিশ্বাস।
আশা তো আপনার আছে, ভগবানদের আসছেন, নিরাশা করবেন বলে এ বিশ্বাস ବି আছেন। আশা বিশ্বাস নিয়ে আপনারা পুরী থেকে চলে আসছেন, এ দৃঢ়তার সহ আপনারা বলছেন যে আপনারা সংসার মধ্যে যে সুখ শান্তি সমৃদ্ধি এ জগন্নাথদের পেবেন আপনারা।
হ্যাঁ, অবশ্যই। যদি এই জড় জগতে যদি দেওয়ার কেউ থাকে, তিনি হচ্ছেন একজনই জগন্নাথ, যিনি জগতের নাথ, যিনি জগৎটা পরিচালনা করছেন, তিনিই দিবেন।
ঠিক আছে, আপনার তো দৃঢ় বিশ্বাস আছে, ধন্যবাদ দেবো। ଜୟ ଜଗନ୍ନାଥ। ଏମିତି ଅନେକ ଦୃଢ଼ତାର ସହିତ ଆସିଥାନ୍ତି। ଆଉ ଜଣେ ଭକ୍ତ ଆସୁଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ଘନଶ୍ୟାମ ବେହେରା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସବୁ କର୍ମକର୍ତ୍ତାମାନଙ୍କୁ।
ଆପଣଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣେଇବୁ, ସ୍ୱାଗତ ଜଣେଇବୁ। କୋଉଠୁ ଆସିଲେ ଆପଣ?
ମୁଁ ଦେବଗଡ଼ରୁ ଆସିଲି ଆଜ୍ଞା।
ଦେବଗଡ଼ରୁ। ଆପଣ ଜଗନ୍ନାଥଙ୍କୁ ଆସୁ ଆସୁ ନୀଳାଚଳ ନିବାସ, ଘରେ ବି ଥିଲାବେଳେ ଯୋଉଠି ଥିଲେ ବି ଜଗନ୍ନାଥଙ୍କର ଶ୍ଲୋକ ସ୍ତୁତି ମନ୍ତ୍ର ଟିକେ ମନକୁ ଆସେ।
ହଁ, ମୁଁ ଭଜନ ସନ୍ଧ୍ୟାରେ ଏଙ୍କରିଂ କରେ, ଆଉ ମୁଁ ସବୁବେଳେ ଜଗନ୍ନାଥ ପାଏ।
ଯାହା ହଉ, ଆପଣ ଭକ୍ତି ସାଗର ଭିତରେ ଅଛନ୍ତି। ହଉ, ଭଲ କଥା ହେଲା, ଭକ୍ତି ତ ମନରେ ଅଛି, କିନ୍ତୁ ଆପଣଙ୍କର ଭକ୍ତିରେ ସେ ଶକ୍ତିଟା ଅନୁଭବ କରିବେ ଭକ୍ତମାନେ। କୋଉଦିନ କ'ଣ ଘଟଣା ଘଟିଲା, ସେଇ ଭକ୍ତି ଶକ୍ତି ଯୋଗୁଁ ହିଁ ଆପଣ ବଞ୍ଚି ଯାଇଛନ୍ତି ବା କୌଣସି ପ୍ରକାର ସମସ୍ୟାର ସମାଧାନ ହେଇଛି।
ନାଇଁ, ମୁଁ ଭଗବାନଙ୍କୁ ତ ବିଶ୍ୱାସ କରେ ବହୁତ। ଥରେ ମେଡ଼ିକାଲରେ ମୋର ମିସେସ୍ ପଡ଼ିଥିଲେ, ସେ ବାହାଘର ପରେ କହିଥିଲେ ମୋର ପ୍ରୋବ୍ଲେମ୍ ଅଛି, ଗାଇନିକ୍ ପ୍ରୋବ୍ଲେମ୍ ବୋଲି ଜଣେ କହୁଥିଲେ, ଆଉ ତୁମର ଫାଷ୍ଟ ଇସ୍ୟୁ ସମୟରେ ତୁମର ଡେଥ୍ ହେଇଯିବ ବୋଲି ସେ କହୁଥିଲେ। ଆଉ ମୁଁ ଫାଷ୍ଟ ଇସ୍ୟୁ ଯେତେବେଳେ ହେଲା ମୋ ଝିଅର ଅନୁଗୁଳ ମେଡ଼ିକାଲରେ, ମୁଁ ବହୁତ ଭୟ କରୁଥିଲି, କିନ୍ତୁ ମହାପ୍ରଭୁଙ୍କୁ ସବୁବେଳେ ଭକ୍ତି କରୁଥିଲି। ଆଉ ତାର ପ୍ରମାଣ ଟିକେ ପାଇଲି ଯେ ଲାଷ୍ଟ ବସ୍ ଯେଉଁଗୁଡ଼ା ଥିଲା ସେଟା ପଳେଇଗଲା। ତଥାପି ମୁଁ ବିଶ୍ୱାସ ରଖିଥିଲି ଯେ ନାଇଁ, ମାନେ ଈଶ୍ୱର ଭଗବାନ ନିହାତି ମୋତେ ସାହାଯ୍ୟ କରିବେ। ଭକ୍ତି ଅଛି, ଭକ୍ତି ବିନା ଜୀବନ ନିରର୍ଥକ। ସେଇ ଜଗନ୍ନାଥ ମହାପ୍ରଭୁ ନିଶ୍ଚୟ ମୋତେ ସାହାଯ୍ୟ କରିବେ ବୋଲି ମୋର ଆଶା ଥିଲା। ଆଉ ଶେଷରେ କୃତକାର୍ଯ୍ୟ ହେଲି ଆଉ ସେଫଲି ମୋ ଝିଅ ଜନ୍ମ ହେଲା, ଆଉ କିଛି ଅସୁବିଧା ନାହିଁ। ପରିବାର ବର୍ତ୍ତମାନ ବହୁତ ସୁଖ ଶାନ୍ତିରେ ଅଛୁ, ଆଉ ସେ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଭକ୍ତି ନଥିଲେ ଜୀବନ ନିରର୍ଥକ, ଏ କଥା କେବେଠୁ ଆପଣ ବୁଝିଲେ ଆଉ ଅନୁଭବ?
ନାଇଁ, ମୁଁ ବହୁତ ସମୟରେ ବିଶ୍ୱାସ କରେ। ଆଉ ଯଦି ଆମେ ପୌରାଣିକ କିମ୍ବଦନ୍ତୀ ଯଦି ଦେଖିବା, ବହୁତ ଭକ୍ତ ଏମିତି ତାଙ୍କର ଭକ୍ତିରେ ସେମାନେ ସଫଳ ହେଇଛନ୍ତି, ଆଉ ମହାପ୍ରଭୁଙ୍କର ସବୁବେଳେ ତାଙ୍କ ସହିତ କୃପା ରହିଛି, ଯଦ୍ୱାରା ସେମାନେ ଅନେକ କାର୍ଯ୍ୟରେ କୃତକାର୍ଯ୍ୟ ହେଇଛନ୍ତି। ସେଇ ଜାଗାରେ ମୁଁ ବିଶ୍ୱାସ କରେ, ଆଉ ମୁଁ ମଧ୍ୟ ବି ବହୁତ ଜାଗାରେ ଏମିତି ବିଶ୍ୱାସ କରି ଆସିଛି। ତାଙ୍କର ଆଶୀର୍ବାଦ ସବୁବେଳେ ନ ରହିଲେ କିଛି ହେବ ନାହିଁ।
ପ୍ରଭୁଙ୍କ ଆଶୀର୍ବାଦ ବିନା ଜୀବନ କିଛି ସଫଳତା ନାହିଁ। ଯେହେତୁ ଆପଣ ଭକ୍ତି ସାଗର ଭିତରେ ରହିଛନ୍ତି, ଭକ୍ତିର କଥା ଅନ୍ୟକୁ କହୁଛନ୍ତି, ନିଜେ ବି ଭକ୍ତିରେ ବାନ୍ଧି ହେଇଛନ୍ତି।
ରଥଯାତ୍ରାରେ ବି ମୁଁ
ଭକ୍ତି ନଥିଲେ ଜୀବନ ନିରର୍ଥକ, ଏ ଅନୁଭବ କହିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ସେମାନଙ୍କର ଅନୁଭବର କଥା ହିଁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବିନୋଦିନୀ ପ୍ରଧାନ। ବିନୋଦିନୀ ପ୍ରଧାନ।
କୋଉଠୁ ଆସିଛନ୍ତି?
ତାଲଚେରରୁ।
ତାଲଚେରରୁ। ଆଗରୁ ଆସିଥିଲେ?
ବହୁତ ଥର ଆସିଛି। ମେ 26ରେ ଆସିଥିଲି, ପୁଅର ବାର୍ଥଡେ ଥିଲା। ସେଇଠି ଗୋଟେ ବର୍ଷା ଏମିତି କଲି, ଜଗାରେ ତୋର ଏତେ ଭକ୍ତ, ମୋର ଗୋଟେ ଭିଜି ଭିଜି ତୋତେ ଦର୍ଶନ କରିବାର ବହୁତ ଇଚ୍ଛା ଅଛି। ସେଠୁ ସେଇଦିନ ଏତେ ବର୍ଷା ଯେ ମାନେ ଟୋଟାଲ ଆମେ ଭିଜି ଭିଜି ହିଁ ଜଗାକୁ ଦର୍ଶନ କରୁଛୁ। ଆଉ ମା, ଆମେ ତାଲଚେର ତ ଅଧିବାସୀ, ଆମେ ସେଥିପାଇଁ ମା ହିଙ୍ଗୁଳାଙ୍କୁ ବେଶୀ ଟିକେ ବିଶ୍ୱାସ କରୁ। ତାପରେ ମୁଁ ମା ସବୁବେଳେ ମା କହିଲେ ଯେ ନାଇଁ, ତୁ ଜୟ ଜଗନ୍ନାଥ ଟିଭି ଦେଖ ମା, ସନ୍ଧ୍ୟାରେ ପତାକା ଲାଗି ଦର୍ଶନ ହେଉଛି। ମୋ ହାତଟା ଏତେ ପୀଡ଼ା ହେଇଥିଲା ଯେ ମୁଁ ଟୋଟାଲ ହାତଟା ଟେକି ପାରୁନଥିଲି। କହିଲି, ଜଗା, ତୋର ସବୁ ଲୋକ ସବୁ ଏତେ ଅନୁଭୂତି କହୁଛନ୍ତି, ମୁଁ ମୋତେ ଗୋଟେ ଅନୁଭୂତି ଦେ ଯେ ମୁଁ ତୋ ପାଖରେ ଯାଇକି ଅନୁଭୂତି କରିବି। ସେଇଠି ଏମିତି ହାତ ଯୋଡ଼ିକି ପ୍ରଣାମ କରିଛି। ଏମିତି ହାତ ଟେକିଲା ବେଳକୁ ମାନେ ଟୋଟାଲ ମୋ ହାତରେ ହଁ ଟୋଟାଲ ହିଁ କିଛି ପୀଡ଼ା ନାହିଁ ଆଉ। ସେଇଟା ହିଁ ମୋର ଜଗାର ପ୍ରଥମ। ଏମିତି କହିଲେ ମୋର ବହୁତ ଗୁଡ଼ିଏ ଅନୁଭୂତି ଅଛି।
ନାଇଁ, ପ୍ରଥମ ଅନୁଭୂତିରେ ତ ଆପଣ ଯେଉଁ କଥାଟି କହିଲେ ତାହା ହିଁ ବିଶ୍ୱାସଯୋଗ୍ୟ। ଯେତେବେଳେ ପତାକା ଲାଗିବେଳେ ସମସ୍ତେ ହାତ ଟେକୁଛନ୍ତି, ଆପଣ ହାତ ଟେକି
ଟେକି ପାରୁନଥିଲି। ସେଇଠି ହିଁ ଜଗାକୁ ମୁଣ୍ଡିଆ କଲି, ଜଗା, ମୋତେ ମୋର ଗୋଟେ ଅନୁଭୂତି ଦିଅ ଯେ ମୁଁ ଯାଇକି ତୋ ସିଂହଦ୍ୱାର ସାମ୍ନାରେ ମୁଁ ଗୋଟେ ଅନୁଭୂତି କହିବି। ସେଇଠି ହିଁ କହିକି ମାନେ ମୁଣ୍ଡିଆଟେ ଏମିତି ମାରିଲା ବେଳକୁ, ମାନେ ହାତ ଟେକିଲା ବେଳକୁ ଅଟୋମେଟିକ୍ ହାତ ଟେକି ହେଇଯାଏ। ପୀଡ଼ା ଟୋଟାଲ ନାହିଁ। ସେଇ ଦିନଠୁ ଏପର୍ଯ୍ୟନ୍ତ ବି ପୀଡ଼ା ଆଉ ଟୋଟାଲ ନାହିଁ।
ଯେତେବେଳେ ଆପଣ ଅନୁଭୂତି କହିବାକୁ ଆସିଲେ, ଭଗବାନଙ୍କୁ କହିଛନ୍ତି, ପ୍ରଭୁ ମୋତେ ଅନୁଭୂତି ଦେଲେ ମୁଁ ସିଂହଦ୍ୱାର ମୁହଁରେ କହିବି। ତେଣୁକରି ପ୍ରଥମ ଅନୁଭୂତି ହାତ ଆପଣଙ୍କର ଭଲ ହେଇଛି। ଆଉ ଗୋଟିଏ ଅନୁଭୂତି କୁହନ୍ତୁ।
ଆଜ୍ଞା, ଏମିତି ପୁଅର ଏବେ ରିସେଣ୍ଟ ସାଇକେଲରୁ ଖସି ପଡ଼ିଥିଲା, ସେ ଗୋଡ଼ ବହୁତ ପୀଡ଼ା, ପରୀକ୍ଷା ଏକ୍ଜାମ୍ ପାଖେଇଥିଲା। କହିଲି, ଜଗା, ମୋ ପୁଅର ଟିକେ ଶୀଘ୍ର ଗୋଡ଼ ଭଲ କରିଦେ, ମୁଁ ଯାଇକି ମୋ ପୁଅ ଏକ୍ଜାମ୍ ପରୀକ୍ଷାଟା ଏକ୍ଜାମ୍ଟା ଦେଇଦେଉ, ଆଉ ମୁଁ ଯାଇକି ତୋତେ ଦର୍ଶନ କରିକି ଆସିବି। ମାନେ ଏମିତି କେତେ ଦିନ ଭିତରେ ହିଁ ଗୋଡ଼ ଭଲ ହେଇଯାଇଛି। ତାପରେ ଏଇ ଜଗା ପାଖକୁ ଆସିକି ଦର୍ଶନ କରେ।
ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଆସିଛନ୍ତି ଦର୍ଶନ କରିବାକୁ, ଦର୍ଶନର ଅନୁଭବ ଆପଣ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଉ ଜଣକୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପୂଜା ସାହୁ।
କୋଉଠୁ ଆସିଲେ ଆପଣ?
ଖରାଖାଇ କଦାରୁ। ଖରାଖାଇ କଦା, ଭଦ୍ରକ।
ଭଦ୍ରକ। ଆପଣ ଯେଉଁ ଅନୁଭୂତି କହିବା ପାଇଁ ଆସିଛନ୍ତି, ଦର୍ଶନ ପରେ ଅନୁଭୂତି କହୁଛନ୍ତି ନା ଦର୍ଶନକୁ ଯାଉଛନ୍ତି ଅନୁଭୂତି କହୁଛନ୍ତି?
ଦର୍ଶନକୁ ଯାଉଛୁ, ଆମେ ଅନୁଭୂତି କହୁଛୁ ବହୁତ।
ଯେଉଁ ଅନୁଭୂତି ଆପଣ ପାଇଛନ୍ତି ଭକ୍ତଙ୍କ ପାଇଁ କହିବେ, କୁହନ୍ତୁ।
ଭକ୍ତ ପାଇଁ ବହୁତ ଭଲ। ଆଉ ଆମେ 20 ବର୍ଷ ପରେ ଆସିଛୁ, ବହୁତ ଭଲ ଲାଗୁଛି। ଆଉ ଛୁଆ ପିଲାଙ୍କୁ ନେଇକି ଆସିଛୁ, ବହୁତ ଭଲ ଲାଗୁଛି। ସ୍ୱାମୀଙ୍କର ବହୁତ କଷ୍ଟ, ଦି ଦି ସେକେ ଅପରେସନ୍ ହେଇଛି। ବହୁତ ଦୁଃଖ କଷ୍ଟ କାଳିଆ ମୋତେ ଦେଇଛନ୍ତି। ବହୁତ ଡାକିବାରୁ ମୋତେ ବହୁତ ମୋ ଦୁଃଖ ଶୁଣିଛନ୍ତି। ମୋ ସ୍ୱାମୀର ଷ୍ଟୋନ୍ ହେଇଥିଲା ଦିଦି ଛେକେ। ବହୁତ ଦୁଃଖ କଷ୍ଟ ପାଇ ମୁଁ ସେଇ କାଳିଆକୁ 20 ବର୍ଷ ପରେ ଆସିଛି। ବହୁତ ଦୁଃଖ ଜଣେଇକି, ବହୁତ ଅନୁଭବ କରିକି ମୁଁ ବହୁତ 20 ବର୍ଷ ପରେ ବହୁତ ଆସିଛି। ଆସିକି ମୁଁ ଦର୍ଶନ କରିକି କାଳିଆ ମୋତେ ବହୁତ ଦର୍ଶନ ଦେଇଛନ୍ତି। କାଳିଆକୁ ବହୁତ ଦର୍ଶନ କରିଛନ୍ତି। ମୁଁ ବି ଚିନ୍ତା କରିନଥିଲି କାଳିଆକୁ ଦର୍ଶନ କରିମି ବୋଲି। ଆଉ ବହୁତ ଦର୍ଶନ କଲି, ମୋତେ ବହୁତ ଖୁସି ଲାଗିଲା।
ସ୍ୱାମୀଙ୍କର ଯେଉଁ କଥାଟି କହୁଥିଲେ, କ'ଣ ହେଲା ପୁଣି?
ଷ୍ଟୋନ୍ ହେଇଥିଲେ, ଷ୍ଟୋନ୍ ହେଇକି କଟକରେ ଦିଦି ଚେକେ ଅପରେସନ୍ ହୋଇଥିଲେ। ବହୁତ ଅସୁବିଧା, ବଞ୍ଚି ନଥାନ୍ତେ। ବହୁତ କଷ୍ଟରେ କାଳିଆକୁ ଡାକିକି ବହୁତ ମୋତେ ଉଦ୍ଧାର କରିଛନ୍ତି, ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜଗନ୍ନାଥ ଉଦ୍ଧାର କରିଛନ୍ତି ଯେଉଁ ଦୃଢ଼ତାର ସହିତ କହୁଛନ୍ତି, ନିଶ୍ଚିତ ଭାବରେ ସେଇ ଦୃଢ଼ତା ହିଁ ତାଙ୍କର ସଫଳତା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିଲେ?
ବିନୋଦ ବିଷୋୟୀ, କୋରାପୁଟ ଜିଲ୍ଲା କୋଟପାଡ଼।
କୋରାପୁଟରୁ ଆପଣ ଆସିଲେ, ଏତେ ଦୂରରୁ ଆସିଛନ୍ତି। ଟିକେ ସିଧା ଠିଆ ହୁଅନ୍ତୁ। ଅନୁଭୂତି ଟିକେ କହିବା ପାଇଁ ଯେଉଁ ଆଗ୍ରହ ମନ ଭିତରେ ଥିଲା, ଆଜି ସେଇ ଅନୁଭୂତିକି ଯେତେବେଳେ କହୁଛନ୍ତି, ଯେଉଁ ଘଟଣା ଘଟିଥିଲା କ'ଣ କହିବେ? ନିଶ୍ଚିତ ଭାବେ ସେ ଅନୁଭବର କଥାଟି ଭକ୍ତମାନଙ୍କୁ କହି ଭକ୍ତିର ନିଶ୍ଚିତ ତାଙ୍କର ସୃଷ୍ଟି କରିବେ ମନ ଭିତରେ। କ'ଣ ଘଟିଲା ଆପଣ?
ମୋର ଗତ ବର୍ଷ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ମୋର ମା ଜଗନ୍ନାଥକୁ ଡାକିଥିଲେ କି ମୋର ପୁଅ କେମିତି ବି ଭଲକିନା ଆସୁ, ସେ ଯିବ ଜଗନ୍ନାଥ ଯିବ।
ଯେଉଁ ଦୁର୍ଘଟଣା ହେଲା, ଦୁର୍ଘଟଣା ଯେଉଁ ହେଲା, କେଉଁଠି ହେଲା, କେମିତି ହେଲା, ମା ଡାକିଲେ ସେ ପର୍ଯ୍ୟନ୍ତ ଯିବା। ପ୍ରଥମେ ଆପଣ ମୃତ୍ୟୁ ଯମ ପାଖକୁ କେମିତି ଗଲେ, ସେ କେଉଁ ଦିନ ହେଲା ସେ ଘଟଣା?
ଏଇଟା ଆମେ ଜଗଦଲପୁର ଯାଉଥିଲୁ, ଆମର କୋଟପାଡ଼ ଜଗଦଲପୁର 30 କିଲୋମିଟର ରାସ୍ତା। ସେଠି ଆକ୍ସିଡେଣ୍ଟ, ଆମେ କାରରେ ଯାଉଥିଲୁ, ଗୋଟେ ବାଇକ୍ ବାଲା ଆସିଲା, ମଝିରେ ରଖିଦେଲା, ଆମ ଗାଡ଼ିଟା ତିନି ପାଲ୍ଟି ମାରିଦେଲା।
ତାପରେ ଆମକୁ ମେଡ଼ିକାଲ ନେଲେ। ଆମେ ବହୁତ ଅବସ୍ଥା ଖରାପ ଥିଲା। ସେଠି ମେଡ଼ିକାଲ ଗଲୁ, ସବୁ ଘର ଲୋକ ପହଞ୍ଚିଲେ। ସେଠି କହିଥିଲେ କି ମୋ ପୁଅଟା ଭଲ ହେଲେ ଜଗନ୍ନାଥ ଯିବ ବୋଲି।
ମାର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦରେ ଆପଣଙ୍କର ଜୀବନ ରହିଛି, ପୁନର୍ଜନ୍ମ ପାଇଛନ୍ତି। ସେ କଥା ଟିକେ ଅନୁଭବ ରଖିଛନ୍ତି। ଯେତେବେଳେ ବିପଦ ଆସେ, ଦୁର୍ଘଟଣା ଆସେ, ନିଶ୍ଚିତ ଭାବରେ ସେଦିନ କେବେ ଭୁଲିବେନି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥାକୁ ଭକ୍ତମାନେ ଆଣନ୍ତି, ଅନୁଭୂତି କାର୍ଯ୍ୟକ୍ରମରେ ପ୍ରକାଶ କରନ୍ତି, ଆମ ଭିତରେ ଭକ୍ତିଭାବ ସୃଷ୍ଟି କରିଥାନ୍ତି। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ସମୟ କଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆମେ କହିବା, ସେଇ ଜଗତ ଠାକୁର, ଜଗତକୁ ଉଦ୍ଧାର କରୁଥିବା ଠାକୁର ପ୍ରଭୁ ଜଗନ୍ନାଥଙ୍କର ନାଁ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।